ନମସ୍କାର ବନ୍ଧୁଗଣ, ଆଉ ମାତ୍ର କିଛି ସମୟ ପରେ ମାତା ଲକ୍ଷ୍ମୀଙ୍କର କୃପା କିଛି ରାଶିର ବ୍ୟକ୍ତିବିଶେଷମାନଙ୍କର ଉପରେ ରହିବାକୁ ଯାଉଛି। ତାଙ୍କୁ ମିଳିବାକୁ ଯାଉଛି ଢେର ସାରା ଖୁସିର ଖବର। ତାଙ୍କର ଜୀବନକୁ ଆସିବାକୁ ଯାଉଛି ବହୁତ ସାରା ପଇସା। ତାଙ୍କର ଜୀବନରେ ଯେଉଁ ସବୁ କାମ ଅଧୁରା ହୋଇ ରହିଥିଲା, ତାଙ୍କର ସେସବୁ କାମ ଗୁଡ଼ିକ ପୁଣି ଥରେ ସୁରୁଖୁରୁରେ ଆରମ୍ଭ ମଧ୍ୟ ହେବାକୁ ଯାଉଛି। ଆପଣଙ୍କର ଆଗାମୀ ସମୟ ବହୁତ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ତେବେ ସେହିସବୁ ରାଶି ଗୁଡ଼ିକର ବିଷୟରେ ଜାଣିବା ପୂର୍ବରୁ ଆପଣ ଗୋଟେ କାମ କରନ୍ତୁ, ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ଏହା ସହିତ ଆଉ ଗୋଟିଏ ଛୋଟିଆ କାମ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖିଦିଅନ୍ତୁ। ଆଉ ଏବେ ଆସନ୍ତୁ ଜାଣିନେବା କ'ଣ ସେହି ଶୁଭ ରାଶି ଗୁଡ଼ିକ ଯେଉଁମାନଙ୍କର ଭାଗ୍ୟ ଆଉ ମାତ୍ର କିଛି ସମୟ ପରେ ଖୋଲିବାକୁ ଯାଉଛି। ତେବେ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ବନିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଥିଲେ, ସେମାନେ ତାଙ୍କର ବିଜନେସ୍ରେ ଭଲ ଲାଭ କରିବାକୁ ଯାଉଛନ୍ତି। ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ତାଙ୍କର ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ରହିବାକୁ ଯାଉଛି। ଆପଣଙ୍କର ଜୀବନକୁ ଆସୁଥିବା ଯେତେ ସବୁ ଦୁଃଖ ସମସ୍ୟା, ଏବେ ସେହି ସବୁ ସମସ୍ୟାକୁ ସ୍ୱୟଂ ମାତା ଲକ୍ଷ୍ମୀ ଦୂର କରିବାକୁ ଯାଉଛନ୍ତି। ଆପଣମାନଙ୍କର ଜୀବନରୁ ସମସ୍ୟା ସବୁ ଦୂର ହେବାକୁ ଯାଉଛି। ଯେଉଁମାନଙ୍କର କିଛି ଦିନ ହେବ କିଛି କୋର୍ଟ କଚେରୀ ମାମଲା ରହିଥିଲା, ସେହି ସବୁ କୋର୍ଟ କଚେରୀ ମାମଲା ଗୁଡ଼ିକ ଆପଣଙ୍କର ସବୁ ସମାଧାନ ହେବାକୁ ଯାଉଛି। ଯେଉଁମାନଙ୍କର କିଛି ଟଙ୍କା ଆଦି ଫସି ରହିଥିଲା, ଧାର ହେଉ ବା ଉଧାର ହେଉ, ଯଦି କାହାକୁ ଲୋନ୍ ଆଦି ଦେଇଥିଲେ, ସେହି ଟଙ୍କା ଆପଣଙ୍କର ପାଖକୁ ଫେରସ୍ତ ଆସିବାକୁ ଯାଉଛି। ଆପଣଙ୍କର କିଛି ଟଙ୍କା କାହାଠାରୁ ଲୋନ୍ ଆଦି କରିଥିଲେ, ସେଇ ଲୋନ୍ ଟଙ୍କା ମଧ୍ୟ ଆପଣ ସୁଝି ଦେବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ରହିବାକୁ ଯାଉଛି। ଆପଣଙ୍କର ସମୟର ସାଥ ମିଳିବାକୁ ଯାଉଛି। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଚାକିରିରେ ଭଲ ପ୍ରମୋସନ୍ ପାଇବାକୁ ଯାଉଛନ୍ତି। ତା ସହିତ ତାଙ୍କର ବୋନସ୍ ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ରହିବାକୁ ଯାଉଛି। ଆପଣଙ୍କର ଖରାପ ସମୟ ସବୁ ଆଜି ରାତିଠାରୁ ଶେଷ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ରହିବାକୁ ଯାଉଛି। ତେଣୁ ମାତା ଲକ୍ଷ୍ମୀଙ୍କର କୃପା ଯୋଗୁଁ ଆପଣଙ୍କର ଆଗାମୀ ସମୟ ବହୁତ ଭଲରେ ଯିବାକୁ ଯାଉଛି। ତେବେ ବନ୍ଧୁଗଣ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ବନ୍ଧୁଗଣ, ଏହି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର କୃପା ଯୋଗୁଁ ଆପଣ କୌଣସି ଜାଗାରୁ ହଠାତ୍ ଧନ ପ୍ରାପ୍ତ କରିବାକୁ ଯାଉଛନ୍ତି। ଜୀବନସାଥୀଙ୍କର ସହିତ ଆପଣ କୌଣସି ବାହାରକୁ ବୁଲିବାକୁ ଯାଇପାରନ୍ତି। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ରହିବାକୁ ଯାଉଛି। ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରିଥିଲେ, ତାଙ୍କର ପାଇଁ ସମୟ ବହୁତ ଭଲ ରହିବ। ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି, ସେମାନଙ୍କର ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର କୃପା ତାଙ୍କର ଉପରେ ରହିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣ ଆର୍ଥିକ କ୍ଷେତ୍ରରେ ବହୁତ ମଜବୁତ ରହିବାକୁ ଯାଉଛନ୍ତି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତ ହେଉଥିଲେ, ସେମାନେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ଛାତ୍ରଛାତ୍ରୀମାନେ ତାଙ୍କର ଶିକ୍ଷା କ୍ଷେତ୍ରରେ ଆଗକୁ ଆଗକୁ ବଢ଼ିବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କର କୃପା ତାଙ୍କର ଉପରେ ରହିବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନେ ବେରୋଜଗାର ରହିଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ଯେଉଁମାନେ ଚାକିରି କରୁଥିଲେ, ସେମାନେ ତାଙ୍କର ଚାକିରିରେ ପଦୋନ୍ନତି ପାଇବାକୁ ଯାଉଛନ୍ତି। ତା ସହିତ ତାଙ୍କୁ ବୋନସ୍ ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର କୃପା ତାଙ୍କର ଉପରେ ରହିବାକୁ ଯାଉଛି। ଆପଣ ଶତ୍ରୁ ଉପରେ ବିଜୟ ଲାଭ କରିବାକୁ ଯାଉଛନ୍ତି। ଯଦି ଆପଣଙ୍କର କିଛି କୋର୍ଟ କଚେରୀ ମାମଲା ରହିଥିଲା, ଆପଣଙ୍କର ସପକ୍ଷରେ ସମାଧାନ ହେବାକୁ ଯାଉଛି। ତେବେ ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ବନ୍ଧୁଗଣ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଆପଣଙ୍କୁ ଆପଣଙ୍କର ନୂଆ ରୋଜଗାର କରିବାର ସମୟ ବା ସୁଯୋଗ ଆସିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ରହିବାକୁ ଯାଉଛି। ଯେଉଁମାନେ ଆଗରୁ ଲୋନ୍ ଆଦି କରିଥିଲେ, ସେମାନେ ଲୋନ୍ ଟଙ୍କା ସୁଝିବାକୁ ଯାଉଛନ୍ତି। ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ତାଙ୍କର ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ଟ୍ରେଡ଼ିଂରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ତାଙ୍କର ପାଇଁ ମଧ୍ୟ ସମୟ ବହୁତ ଭଲ ରହିବାକୁ ଯାଉଛି। ଆପଣ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଏକାନ୍ତ ଆବଶ୍ୟକ ରହିଛି। ଆପଣ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣ ବନ୍ଧୁଙ୍କର ସହଯୋଗରେ କୌଣସି ବଡ଼ କାର୍ଯ୍ୟକୁ ହାସଲ କରିବାକୁ ଯାଉଛନ୍ତି। ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କର ସବୁ ଦୁଃଖ କଷ୍ଟ ସ୍ୱୟଂ ମାତା ଲକ୍ଷ୍ମୀ ଦୂର କରିବାକୁ ଯାଉଛନ୍ତି। ବନ୍ଧୁଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଆଜି ରାତିଠାରୁ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ରହିବାକୁ ଯାଉଛି। ଜୀବନରେ ଆପଣଙ୍କର ଯାହା ବି ସବୁ ଦୁଃଖ କଷ୍ଟ ରହିଥିଲା, ସେହି ସବୁ ଦୁଃଖ କଷ୍ଟ ଗୁଡ଼ିକ ସବୁ ଦୂର ହେବାକୁ ଯାଉଛି। ଲୋକମାନଙ୍କର ପାଖରେ ଆପଣ ବହୁତ ପ୍ରଶଂସିତ ହେବାକୁ ଯାଉଛନ୍ତି। ଆପଣଙ୍କର ଜୀବନରେ ବହୁତ ଉନ୍ନତି ଆସିବାକୁ ଯାଉଛି। ଯାହା ବି ଟଙ୍କା ଆପଣ ଧାର କରିଥିଲେ, ସେହିସବୁ ଆପଣ ଶୁଝି ଦେବାକୁ ଯାଉଛନ୍ତି। ସନ୍ତାନମାନଙ୍କର ଠାରୁ ବହୁତ ଶୀଘ୍ର ଖୁସି ଖବର ପ୍ରାପ୍ତ କରିବାକୁ ଯାଉଛନ୍ତି। ଛାତ୍ରଛାତ୍ରୀମାନେ ତାଙ୍କର ପାଇଁ ସମୟ ବହୁତ ଭଲ ରହିଛି। ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, ସେମାନେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ତେବେ ମାତା ଲକ୍ଷ୍ମୀ ଆପଣଙ୍କୁ ବହୁତ ସାରା କୃପା କରିବାକୁ ଯାଉଛନ୍ତି। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର କୃପାରୁ ଯେଉଁମାନେ ବିଜନେସ୍ କରୁଥିଲେ, ସେମାନେ ତାଙ୍କର ବିଜନେସ୍ରେ ଭଲ ଲାଭ କରିବାକୁ ଯାଉଛନ୍ତି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତ ହେଉଥିଲେ, ସେମାନେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର କୃପା ତାଙ୍କର ଉପରେ ରହିବାକୁ ଯାଉଛି। ଆପଣ କୌଣସି ଶୁଭ ଖବର ପ୍ରାପ୍ତ କରିବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କର ଜୀବନକୁ ଆସୁଥିବା ସବୁ ପ୍ରକାରର ଦୁଃଖ କଷ୍ଟ ସ୍ୱୟଂ ମାତା ଲକ୍ଷ୍ମୀ ଦୂର କରିବାକୁ ଯାଉଛନ୍ତି। ସମାଜରେ ଆପଣଙ୍କର ମାନ ସମ୍ମାନ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବାକୁ ଯାଉଛି। ଆଗରୁ ଆପଣ ଯେଉଁ କର୍ମ କରିଥିଲେ, ସେହି କର୍ମର ଫଳ ଆପଣ ପାଇବାକୁ ଯାଉଛନ୍ତି। ଆପଣ ଯଥେଷ୍ଟ ମାତ୍ରାରେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଖରାପ ସମୟ ଆପଣଙ୍କର ଅନ୍ତ ହେବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନେ ଅବିବାହିତ ରହିଥିଲେ, ସେମାନଙ୍କର ବିବାହ ହେବାକୁ ଯାଉଛି। ଯେଉଁମାନେ ନିସନ୍ତାନ ରହିଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବାକୁ ଯାଉଛି। ଯେଉଁମାନେ ଟ୍ରେଡ଼ିଂ କରିବାକୁ ଚାହୁଁଛନ୍ତି, ତାଙ୍କର ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେତେ ସବୁ ଖରାପ ସମୟ ଆପଣଙ୍କର ଚାଲିଥିଲା, ସେସବୁ ଖରାପ ସମୟ ଅନ୍ତ ହେବାକୁ ଯାଉଛି। ତେବେ ଆଜି ରାତିଠାରୁ ଆପଣଙ୍କର ଭାଗ୍ୟ ଅତ୍ୟନ୍ତ ଚମକି ଉଠିବାକୁ ଯାଉଛି, କାରଣ ମାତା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କର ଉପରେ ରହିବାକୁ ଯାଉଛି। ତେବେ ବନ୍ଧୁଗଣ, ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହିବାକୁ ଯାଉଛି। ମୀନ ରାଶିର ବ୍ୟକ୍ତିମାନେ ଯେଉଁମାନେ ନିସନ୍ତାନ ରହିଥିଲେ, ତାଙ୍କର ସନ୍ତାନ ସୁଖ ପ୍ରାପ୍ତ ହେବାକୁ ଯାଉଛି। ଆପଣ ଲୋକମାନଙ୍କଠାରେ ବହୁତ ପ୍ରଶଂସନୀୟ ହେବାକୁ ଯାଉଛନ୍ତି। ଆପଣଙ୍କର ପରିବାରରେ ସୁଖ ବା ପରିବାରରେ ଆପଣଙ୍କର ଖୁସିର ଉଲ୍ଲାସ ଆସିବାକୁ ଯାଉଛି। ଦୀର୍ଘ ଦିନ ଧରି ଅବିବାହିତ ରହିଥିଲେ, ତାଙ୍କର ଶୀଘ୍ର ବିବାହ ମଧ୍ୟ ଏବେ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ରହିଥିଲେ, ସେମାନଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ତାଙ୍କର ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନଙ୍କର ସରକାରୀ ହେଉ ବା ଯେଉଁ ପେଣ୍ଡିଂ କାମ ଅଟକି ରହିଥିଲା, ସେସବୁ ଆପଣଙ୍କର ସୁରୁଖୁରୁରେ ପୁଣି ଆରମ୍ଭ ମଧ୍ୟ ହେବାକୁ ଯାଉଛି। ଆପଣ କୌଣସି ଖୁସି ଖବର ପ୍ରାପ୍ତ କରିବାକୁ ଯାଉଛନ୍ତି। ଆପଣଙ୍କର ଘରକୁ ବନ୍ଧୁ ଆସିବାକୁ ଯାଉଛନ୍ତି। ଆପଣଙ୍କର ସେହି ବନ୍ଧୁଙ୍କର ଆସିବାକୁ ନେଇ ଆପଣ ବହୁତ ଖୁସି ଓ ପ୍ରଶଂସନୀୟ ହେବାକୁ ଯାଉଛନ୍ତି। ଆପଣଙ୍କର ଜୀବନରେ ଯେତେ ସବୁ ଖରାପ ସମୟ ଚାଲିଥିଲା, ସେହି ଖରାପ ସମୟ ସବୁ ଦୂର ହେବାକୁ ଯାଉଛି। ଆପଣ ସନ୍ତାନମାନଙ୍କ ଠାରୁ କୌଣସି ଖୁସି ଖବର ପ୍ରାପ୍ତ କରିବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ରହିବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନେ ନିସନ୍ତାନ ରହିଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବାକୁ ଯାଉଛି। ତେବେ ବନ୍ଧୁଗଣ, ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ରହିବାକୁ ଯାଉଛି। ତେବେ ବନ୍ଧୁଗଣ, ଏହା ଥିଲା ସେହି 5 ଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟ ଆଉ ମାତ୍ର କିଛି ସମୟ ପରେ ଖୋଲିବାକୁ ଯାଉଛି। ସେମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି, ସେମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି, କାରଣ ସେମାନଙ୍କର ଉପରେ ସ୍ୱୟଂ ମାତା ଲକ୍ଷ୍ମୀ କୃପା ବର୍ଷା କରିବାକୁ ଯାଉଛନ୍ତି। ଏମାନଙ୍କର ସବୁ କାମ, ଅଟକି ରହିଥିବା କାମ, ସବୁ ଖୁସି ବା ସବୁ ଇଚ୍ଛାକୁ ମାତା ଲକ୍ଷ୍ମୀ ପୂରଣ କରିବାକୁ ଯାଉଛନ୍ତି। ଏମାନଙ୍କର ଘରେ ଏବେ ଖୁସିର ମାହୋଲ ଦେଖିବାକୁ ମିଳିବ। ଏହି ରାଶିମାନେ ଏବେ ସବୁ ଖୁସି ପ୍ରାପ୍ତ କରିବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଯଦି ଆପଣ ବି ମଧ୍ୟ ମାତା ଲକ୍ଷ୍ମୀଙ୍କର କୃପା ପାଇବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏହା ସହିତ ଏହିଭଳି ଜ୍ଞାନପୂର୍ଣ୍ଣ କଥା ରାଶିଫଳ ବିଷୟରେ ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ରାଶିଫଳ ବିଷୟରେ ଆପଣ ପ୍ରତିଦିନ ସଠିକ୍ ସୂଚନା ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।